ବହୁତ ଭଲ।
ଆଚ୍ଛା, ଠିକ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁଦିନ ପାଇଁ ସର୍ବକୁଶଳରେ ରଖନ୍ତୁ। ଏହା ନା ସାର୍?
Yes sir.
ଆଚ୍ଛା, ଆଜିକାର ଏଇ ଆମର ପ୍ରେଜେଣ୍ଟେସନକୁ କେଉଁ ସାର୍ ମାନେ ନୂଆ କରି ଆସିଛନ୍ତି, ଦୟାକରି ଉପରକୁ ହାତ ଟେକନ୍ତୁ, ମୁଁ ତାଙ୍କୁ ଜାଣିବା ପାଇଁ ଚାହେଁ। କେହି ଆସିନି?
ଆଜି ଫ୍ରେସର ଟ୍ରେନିଂ ଅଛି, ମାନେ ନୂଆ ଜଏନର ମାନଙ୍କର ଟ୍ରେନିଂ ଅଛି।
ସେଇଟା।
ଆଜ୍ଞା, ଆମେ ସମସ୍ତେ ନୂଆ ଆଉ ଟ୍ରେନିଂ।
ଚାଲନ୍ତୁ। ସମସ୍ତେ ଫ୍ରେଶ ରହିଯିବା।
ଆଜ୍ଞା।
ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଯେଉଁ ସାର୍ ମ୍ୟାଡ଼ାମ ମାନେ ସେଇ ନୂଆ ସାର୍ ମ୍ୟାଡ଼ାମ ମାନଙ୍କୁ ଏଇ ଆଜିକାର ପ୍ରେଜେଣ୍ଟେସନକୁ ନିମନ୍ତ୍ରିତ କରି ଆଣିଛନ୍ତି, ତାଙ୍କୁ ମଧ୍ୟ ଆମ ୱାରିୟର ତରଫରୁ ଜୋରଦାର କରତାଳି ହେଇଯାଉ। ଏଇ ଆଜିକାର ଏଇ ଟ୍ରେନିଂଟି, ଏଇ ଫ୍ରେସର ଟ୍ରେନିଂଟି ହେବାକୁ ଯାଉଛି। ଏଇ ଫ୍ରେସର ଟ୍ରେନିଂଟି ଆରମ୍ଭ ହେବା ପୂର୍ବରୁ ମୁଁ ତିନୋଟି ସର୍ତ୍ତ ରଖିଛି ସାର୍। ସେଇ ତିନୋଟି ସର୍ତ୍ତ ଆପଣମାନେ ମାନିବେ ତ ସାର୍?
Yes sir.
Sir.
ଆଚ୍ଛା, ସେଇ ସର୍ତ୍ତ ତିନୋଟି ହେଲା, ପ୍ରଥମଟି ହେଲା, ମୋ ପାଖରେ ଯେଉଁ ମୋବାଇଲ ଅଛି, ସେଇଭଳି ଆପଣମାନଙ୍କର ପାଖରେ ନିଶ୍ଚୟ ମୋବାଇଲ ରହିଥିବ। ତାହେଲେ ମୁଁ ଆପଣମାନଙ୍କୁ ମାନେ ଅନୁରୋଧ କରୁଛି ଯେ ସେ ମୋବାଇଲକୁ ସୁଇଚ୍ ଅଫ୍ ନା ସାଇଲେଣ୍ଟ ମୁଡ଼ରେ ନ ରଖି ପୁରା ସୁଇଚ୍ ଅଫ୍ କରି ଦିଅନ୍ତୁ। ଯେଉଁ ସାର୍ ମ୍ୟାଡ଼ାମ ମାନେ ଏ ମୋବାଇଲକୁ ସୁଇଚ୍ ଅଫ୍ କରି ଜାଣିନାହାନ୍ତି, ପାଖରେ ଥିବା ସାର୍ ମ୍ୟାଡ଼ାମ ମାନଙ୍କ ଦ୍ୱାରା ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ ଭଲ ହୁଅନ୍ତା। କାହିଁକି ମୋବାଇଲ ହେଲା ଗୋଟିଏ ଘଣ୍ଟା, ମୋବାଇଲ ହେଲା ଗୋଟିଏ ଏପରି ଜିନିଷ ଯାହାକି ଫର୍ ସେକେଣ୍ଡ ମିନିଟରେ ବହୁତ ଡିଷ୍ଟର୍ବାନ୍ସ କରିଥାଏ। ମୋବାଇଲ ସବୁ ସୁଇଚ୍ ଅଫ୍ ହେଲା ତ ସାର୍?
Yes, sir.
ଦ୍ୱିତୀୟ ସର୍ତ୍ତଟି ହେଲା, ଆମର ଆଜିକାର ଏ ପ୍ରୋଗ୍ରାମଟି ଚାଲୁ ହେଉଥିବା ସମୟରେ କେବେ ହେଲେ ଆପଣମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବେ ନାହିଁ। ତୃତୀୟ ସର୍ତ୍ତଟି ହେଲା, ଏଇ ପ୍ରୋଗ୍ରାମ ଚାଲିଥିବା ସମୟରେ କେବେ ହେଲେ ନିଜ ଆସନରୁ ଉଠି ବାର ବାର ବାହାରକୁ ଯିବା ଆସିବା କରିବେ ନାହିଁ। ଏହା ନା ସାର୍?
Yes
sir.
ଆଚ୍ଛା, ତାହେଲେ ଆଜିକାର ଏଇ ଟ୍ରେନିଂଟି 60 ମିନିଟରୁ 90 ମିନିଟ ପର୍ଯ୍ୟନ୍ତ ଚାଲୁ ରହିବ। ଏଇ ଟ୍ରେନିଂଟି ହେଉଛି ପୁରାପୁରି ଉପରେ ଫ୍ୟୁଚର ଏବଂ ଫାଇନାନ୍ସିଆଲ ସିକ୍ୟୁରିଟି ଉପରେ ଆଧାରିତ। ତାହେଲେ ଆପଣ ଯାହା ଆଗରୁ କରିନଥିଲେ, ଯଦି ଏହାକୁ ଥରେ ହୃଦୟର ସହକାରେ ବୁଝି ଯାଉଛନ୍ତି ତ ଆପଣଙ୍କର ଜୀବନକୁ ଭବିଷ୍ୟତରେ ବେଟର କରିପାରିବେ। ଏହା ନା ସାର୍?
Yes sir.
Sir.
ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣମାନେ ସ୍ୱପ୍ନ ଦେଖନ୍ତି କି ସାର୍?
Yes sir.
Sir.
ସ୍ୱପ୍ନ କହିଲେ ଦୁଇ ପ୍ରକାର, ଶୋଇକରି ଦେଖିବା ସ୍ୱପ୍ନ ଆଉ ଚେଇଁ କରି ଦେଖିବା ସ୍ୱପ୍ନ। ଶୋଇକରି ଦେଖିବା ସ୍ୱପ୍ନ କେବେ ହେଲେ ସାକାର ହୋଇପାରେ ନାହିଁ, କିନ୍ତୁ ଚେଇଁ କରି ଦେଖିବା ସ୍ୱପ୍ନ। ତେଣୁ ମୁଁ ଚେଇଁ କରି ଦେଖିବା ସ୍ୱପ୍ନ କଥା କହୁଅଛି। ଯେଉଁ ସ୍ୱପ୍ନ କି ଆପଣଙ୍କର ଆଖିରୁ ନିଦ ହଜାଇ ଦିଏ, ଶୋଇବାକୁ ଆଦୌ ଦିଏ ନାହିଁ, ସେଇ ସ୍ୱପ୍ନ କଥା ମୁଁ କହୁଛି। ସ୍ୱପ୍ନ କହିଲେ ହେଉଛି ଭରପୁର ବ୍ୟାଙ୍କ ବାଲାନ୍ସ ଆଉ ଭଲ ଘର, ଛୁଆମାନଙ୍କୁ ବାହାର ମାର୍କେଟରେ ଭଲ ଏଜୁକେସନ୍ ଦେବା, ଘରେ ଭରପୁର ଘରେ ଗାଡ଼ି ଘୋଡ଼ା କରିବା, ଆଉ ଯାହା ମନ ଲାଗି ଯାହା ଇଚ୍ଛା କରିବା ସେଇ ଜିନିଷ ଆମେ ମନ ଲାଗି କିଣିପାରୁଥିବା। ଏହା ନା ସାର୍?
ତାହେଲେ ଆଚ୍ଛା, ଏ ବାହାର ମାର୍କେଟରେ ଆମେ ଯାହା ବି ଏକୁଟିଆ ଚାଷ କରୁ କି ଚାକିରି କରୁ କିମ୍ବା ନକରି କରୁ, ଯାହା କରୁ ନା କାହିଁକି, ସବୁ ଏକୁଟିଆ କରୁଛେ ସାର୍। ଏକୁଟିଆ କାମ କଲେ କରି କେବେ ହେଲେ ଆମର ଆଶା ପୂରଣ ହେଇପାରୁନାହିଁ। ପୂରଣ ହେଇପାରୁଛି କି ସାର୍?
No sir.
କିନ୍ତୁ ଆମ ଏ ଗହଣରେ ଗୋଟେ ସପୋର୍ଟିଂ ସିଷ୍ଟମ ଅଛି, ଯାହାକି ସ୍ୱପ୍ନ ଦେଖାଏ ନାହିଁ, କିନ୍ତୁ ଖୁବ୍ କମ୍ ସମୟରେ ଏହା ସାକ୍ଷାତ ଆମର ଜୀବନକୁ ସାକ୍ଷାତ କରି ଛାଡ଼େ। ଏ ପ୍ରୋଗ୍ରାମ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆପଣମାନେ ଚାହାନ୍ତି କି ସାର୍?
Yes sir.
ଠିକ ଅଛି, ମୁଁ ତ କହିବି ନାହିଁ, କହିବେ ମୋର ଅପଲାଇନ୍, ଯାହାଙ୍କର ପାଦ ଧରି ମୁଁ ଆଜି ଆପଣ ଏଇ ଷ୍ଟେଜକୁ ଆଜି ଆସି ଆପଣଙ୍କର ସାମ୍ନାରେ ଦୁଇ ପଦ କଥା ଚିଲେଇ ଚିଲେଇ କହିପାରୁଛି, ସେଇ ସାର୍ଙ୍କୁ ଏ ଷ୍ଟେଜକୁ ଡାକିବି। ସେ ସାର୍ ମୁଁ ଏକୁଟିଆ ଡାକିଲେ ଷ୍ଟେଜକୁ ଆସିବେ ନାହିଁ ସାର୍। ତେଣୁ ଆପଣମାନେ ଟିକେ ସହଯୋଗ କରିବେ ତ?
Yes sir.
ଆଚ୍ଛା, ତାହେଲେ ଆସନ୍ତୁ, ଆପଣମାନେ ନିଜେ ବସିବା ଜାଗାରୁ ଉଠି ହୋ ହାଲା କରତାଳି ସହିତ ସାର୍ଙ୍କୁ ଏଇ ଷ୍ଟେଜକୁ ଆସିବା ପାଇଁ welcome ଜଣାଇବା। Please welcome my upline Montu sir on this.